ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଇଏ ରହିଛି ପ୍ରଥମ ଅପଡ଼େଟ୍, ଦେଖନ୍ତୁ। ତ ପ୍ରଥମ ଅପଡ଼େଟ୍ ରହିଛି, ପୋଖରୀରେ ବୁଡ଼ି ଛାତ୍ର ମୃତ, ପରିବାର ଲୋକେ ଶିକ୍ଷକଙ୍କୁ ଦାୟୀ କଲେ। ତ ଏପଟେ ରହିଛି, ଖଲିକୋଟ ଥାନା ଅନ୍ତର୍ଗତ ଚିକିଲିଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର ରାଜନନ୍ଦନ ସାହୁ ଗାଁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଘଟଣା ପରେ ପରିବାର ଲୋକେ ଶ୍ରେଣୀ ଶିକ୍ଷକଙ୍କୁ ଦାୟୀ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ମଙ୍ଗଳବାର ଚିକିଲି ଗ୍ରାମର ରାମଚନ୍ଦ୍ର ସାହୁଙ୍କ ପୁଅ ରାଜନନ୍ଦନ ସ୍କୁଲକୁ ଯାଇଥିଲା। କିଛି ସମୟ ପାଠ ପଢ଼ିବା ପରେ ଶ୍ରେଣୀ ଶିକ୍ଷକଙ୍କ ଆଦେଶ କ୍ରମେ ରାଜନନ୍ଦନ ନିକଟସ୍ଥ ରାଗିଆ ପୋଖରୀକୁ ଶୌଚ ପାଇଁ ଯାଇଥିଲା। ତେବେ ଅସାବଧାନତା ବଶତଃ ପୋଖରୀରେ ଗଭୀର ପାଣିରେ ବୁଡ଼ି ଯାଇଥିଲା। ପୋଖରୀ ହୁଡ଼ାରେ ଥିବା ୟୁନିଫର୍ମ ଓ ଜୋତାକୁ ଦେଖି ସ୍ଥାନୀୟ ଲୋକମାନେ ତାଙ୍କ ଘରେ ଖବର ଦେଇଥିଲେ। ପରେ ନାବାଳକଙ୍କ ମାମୁଁ ରଞ୍ଜନ କୁମାର ସାହୁ ପୋଖରୀରେ ପଶି ଭଣଜାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷେ ସ୍କୁଲ ପରିସରରେ ଆବଶ୍ୟକ ଶୌଚାଳୟ ବ୍ୟବସ୍ଥା ଥିଲେ ମଧ୍ୟ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଟି ଘଣ୍ଟା ନ ବାଜିବା ପୂର୍ବରୁ ଗେଟ୍ ଖୋଲି ଛାତ୍ରଙ୍କୁ ବାହାରକୁ ଯିବା ଲାଗି ଅନୁମତି ପ୍ରଦାନ କଲେ କିପରି ବୋଲି ମୃତ ନାବାଳକର ପରିବାର ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିଓ, ବକେୟା ବିଲ୍ ପାଇଁ ଶିକ୍ଷକଙ୍କଠୁ ଲାଞ୍ଚ। ଯାଜପୁର ଟାଉନ, ବିଞ୍ଝାରପୁର ଓ ଘଟଗାଁରେ ଏକକାଳୀନ ଚଢ଼ଉ। ବକେୟା ବିଲ୍ କରାଇବାକୁ ଜଣେ ଶିକ୍ଷକଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷାଧିକାରୀ ଅଭୟ କୁମାର ବେହେରା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ତାଙ୍କର ଯାଜପୁର ଟାଉନସ୍ଥିତ ଘର, ବିଞ୍ଝାରପୁରସ୍ଥିତ ପୈତୃକ ଘର, ଘଟଗାଁସ୍ଥିତ ବାସଭବନ ଓ କାର୍ଯ୍ୟାଳୟରେ ଏକକାଳୀନ ଖାନତଲାସ ଚାଲିଥିବା ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ ସୂଚନା ଦେଇଛନ୍ତି। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଘଟଗାଁ ବ୍ଲକର 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 15 ମାସର ବକେୟା ଦରମା ମଞ୍ଜୁର ପାଇଁ ବିଓ ଶ୍ରୀ ବେହେରା 60,000 ଟଙ୍କା ଦାବି କରିଥିଲେ। ଘଟଗାଁ ବ୍ଲକ ଭୋଲବେଡ଼ା ନିକଟ କାଶୀସାହି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ତଥା ସଂଘର ସଭାପତି କମଳାକାନ୍ତ ପଣ୍ଡା ଏନେଇ ମୁଲଚାଲ କରିଥିଲେ। ଅଗ୍ରିମ 15,000 ଟଙ୍କା ଦେବାକୁ କଥା ଛିଡ଼ିଥିଲା। ଏନେଇ ଶିକ୍ଷକ କମଳାକାନ୍ତ ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଅବଗତ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶିକ୍ଷକ ଶ୍ରୀ ପଣ୍ଡା ବ୍ଲକ ଶିକ୍ଷାଧିକାରୀ ଶ୍ରୀ ବେହେରାଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ଉ କରିଥିଲେ। ଶ୍ରୀ ବେହେରାଙ୍କ ପକେଟରୁ ଉକ୍ତ ରାସାୟନିକ ବଳା 15,000 ଟଙ୍କା ଜବତ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି Office of Director Elementary Education, Odisha, Bhubaneswar. Letter number ରହିଛି 15670, ଡେଟେଡ଼ ରହିଛି 29/8/22ରେ। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Elementary teacher requirement of the state within 2030। 2030 ମଧ୍ୟରେ କେତେ ଏଲିମେଣ୍ଟାରୀ ଟିଚର ଆବଶ୍ୟକତା ଅଛି। With reference to the letter number 1700 dated 11/4/22 of the Director TE and SCERT Odisha. ତ ଏଙ୍କ ଚିଠି ଅନୁସାରେ I am directed to intimate that under Director of TE SCERT Odisha 68 elementary teachers education institution, 68ଟି city school ରହିଛି। ଆଉ ଡିଏଲ୍ଏଡ୍ କୋର୍ସ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି teachers approximately 6550 in each year। ତ 6550 ଜଣ ପିଲା ଏଠୁ ବାହାରୁଛନ୍ତି pass out. NEP 2020 categorically mentioned that the 4-year integrated B.Ed offered by such multidisciplinary higher education institution will by 2030 become the minimal degree qualification for school teacher. ତ ଏବେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେଉଁମାନେ multi disciplinary higher education institution ଦେବେ, ସେଇଟା 2030 ସୁଦ୍ଧା ମିନିମମ୍ କ୍ୱାଲିଫିକେସନ୍ ହେଇଯିବ। ଏବଂ in view of the above, the teachers recruitment status of our state in relation to the deficit, surplus and attrition rate within 2030 is required to initiate the admission process of DLED course for the session 2022-24। 2022-24ରେ ଏ କୋର୍ସକୁ ଆଡ଼ମିସନ୍ କରିବା ପାଇଁ ରିକ୍ୱାରମେଣ୍ଟ ମଗାଯାଇଛି। Hence, you are requested to furnish required information to this directorate within 7 days of issue of this letter. ତ ଦେଖନ୍ତୁ, NEP 2020ରେ କ୍ଲିଅର ମେନସନ୍ କରାଯାଇଛି ଯେ ମିନିମମ୍ କ୍ୱାଲିଫିକେସନ୍ ଏଲିମେଣ୍ଟାରୀ ଟିଚର ପାଇଁ ହେବାକୁ ହେଲେ ମଧ୍ୟ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଅର୍ଥାତ୍ ବିଏଡ଼୍ ହିଁ କେବଳ ରହିବ। ତ ଏଠି ଆଉ ଡିଏଲ୍ଏଡ଼୍ର ଆବଶ୍ୟକତା ରହିବନି। ଏଇଟା ଫୁଲ୍ ଫ୍ଲେଜ୍ରେ କାମ କରିବ 2030 ସୁଦ୍ଧା। ତ ଟାର୍ଗେଟ୍ ଦିଆଯାଇଛି। ତେଣୁ 2030 ସୁଦ୍ଧା କେତେ ଡିଏଲ୍ଏଡ଼୍ ଟିଚର ଆବଶ୍ୟକ, ସେଥିପାଇଁ ଏଲିମେଣ୍ଟାରୀ ଡାଇରେକ୍ଟର ସେଟାକୁ ଲେଖିଛନ୍ତି ଚିଠି। ତ ଏଠି ଦେଖନ୍ତୁ, the 4 year integrated B.Ed offered by such multidisciplinary higher education institution will by 2020 become the minimal Minimal degree qualification for school teacher. ତ ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୂରଣ ହେବ ଖାଲି ପଦ। ଦକ୍ଷ ମାନବ ସମ୍ବଳ ବିକାଶ ଓ ନିଯୁକ୍ତି ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଖାଲିଥିବା ପଦ ସମ୍ପର୍କରେ ତଥ୍ୟ ଲୋଡ଼ିଲେ ମୁଖ୍ୟ ସଚିବ। ନିଯୁକ୍ତି ପାଇସାରିଛନ୍ତି 17,000 ହାଇସ୍କୁଲ ଶିକ୍ଷକ। 980ରୁ ଉର୍ଦ୍ଧ୍ୱ ଡାକ୍ତରଙ୍କୁ ଦିଆଯାଇଛି ନିଯୁକ୍ତି ପତ୍ର। କଲେଜଗୁଡ଼ିକରେ 1000ରୁ ଉର୍ଦ୍ଧ୍ୱ ପଦ ପୂରଣ। 500ରୁ ଉର୍ଦ୍ଧ୍ୱ ପୌରାଧିକାରୀ, କୃଷି ଅଧିକାରୀ ନିଯୁକ୍ତ। କ୍ରୀଡ଼ା, ଅଗ୍ନିଶମ, ପୋଲିସ ବାହିନୀରେ ବିପୁଳ ନିଯୁକ୍ତି। ବିଦ୍ୟୁତ ଓ ଅନ୍ୟ ବିଭାଗରେ ଶତାଧିକ ଯନ୍ତ୍ରୀଙ୍କୁ ନିଯୁକ୍ତି। 3 ବର୍ଷରେ ଅନ୍ୟୁନ ଲକ୍ଷେ ଶିଳ୍ପଭିତ୍ତିକ ନିଯୁକ୍ତି ଲକ୍ଷ୍ୟ ରଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ହିଁ ଜୀବନରେ ବଡ଼ ରୂପାନ୍ତର ଆଣିଥାଏ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଦର୍ଶ ବିଦ୍ୟାଳୟରେ ମେଧାବୀଙ୍କୁ ସମ୍ବର୍ଦ୍ଧନା। ଦଶମ, ଦ୍ୱାଦଶ ଓ ଜେଇରେ କୃତି ପିଲାଙ୍କୁ ସମ୍ବର୍ଦ୍ଧନା। ପିଲାଙ୍କ ସହ ଭାବ ବିନିମୟ କଲେ ମୁଖ୍ୟମନ୍ତ୍ରୀ। ସବୁ କ୍ଷେତ୍ରରେ ପାରଦର୍ଶିତା ପାଇଁ ପରାମର୍ଶ। ଘଟଗାଁ ବିଇଓଙ୍କୁ ଭିଜିଲାନ୍ସ ଧରିବା ପରେ ହାଟଡିହି ବିଇଓଙ୍କ ବିଇଓ ଅଫିସରେ ଛନକା ରହିଛି। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବୋର୍ଡ଼ ତରଫରୁ ରହିଛି press note. The admit card of National Rural Talent Search Scholarship Examination 2022 is available in the website www.bseodisha.ac.in. The head of the institution of the concerned high school shall download the admit cards for their students. All total 58,118 numbers of candidates have filled up the form, appear in 371 number of examination. Examination ରହିଛି 371ଟି ସେଣ୍ଟର। ପିଲା ପକାଇଛନ୍ତି 58,118 ଏବଂ ଏକ୍ଜାମିନେସନ୍ଟି ରହିଛି 6/9/22 in a single sitting 10ଟାରୁ 12ଟା ଭିତରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କାର୍ଯ୍ୟରେ ଅବହେଳା, ଦୁଇ ଜଣ ଶିକ୍ଷକଙ୍କୁ ବଦଳି। ମାଲକାନଗିରି ଜିଲ୍ଲାର କାର୍ଯ୍ୟରେ ଅବହେଳା ଯୋଗୁଁ ସଦର ମହକୁମାରୁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାର ଗତ 1 ତାରିଖରୁ ଭୋଟର ଓ ଆଧାର କାର୍ଡ଼ ସଂଯୋଗୀକରଣ କାର୍ଯ୍ୟକ୍ରମ ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ଆସୁଛି। ଏହି କାର୍ଯ୍ୟ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ଜିଲ୍ଲା ସଦର ମହକୁମା ବେଙ୍ଗାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ଢାଲି ଓ କୁମୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୃଷ୍ଣକାନ୍ତ ମଣ୍ଡଳ ଏହି କାର୍ଯ୍ୟରେ ଅବହେଳା କରିଥିବାରୁ ଶ୍ରୀମତୀ ଢାଲିଙ୍କୁ ବେଙ୍ଗଲୀ ପ୍ରାଥମିକ ବିଦ୍ୟାଳୟରୁ ମାଥିଲି ମହୁପଦର ପଞ୍ଚାୟତ ଅନ୍ତର୍ଗତ ଡାଲିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟକୁ ବଦଳି କରାଯାଇଛି। ତ ଏଠି ଦେଖନ୍ତୁ, ବିଏଲ୍ଓଙ୍କ ପାଇଁ ରହିଛି ଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା, ମାଲକାନଗିରିରେ ହୋଇନାହିଁ ଲିକ୍, ନଅ ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଶ୍ନପତ୍ର ନ ମିଳୁଣୁ ଏହାର ଉତ୍ତର ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ମୋବାଇଲ ଠାରୁ ମୋବାଇଲକୁ ଘୁରି ବୁଲୁଥିଲା। ତେବେ ଗତକାଲି ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଓଟିଇଟି ପରୀକ୍ଷା ନିମନ୍ତେ ଗତ 27 ତାରିଖ ଦିନ ପ୍ରଶ୍ନପତ୍ର ଆସି କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରି ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ତେବେ ଏହି ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ପୁଲିସ ଓ କିଛି ପ୍ରଶାସନିକ ଅଧିକାରୀମାନେ ଜଗି ରହିଥିଲେ। ଅନ୍ୟପକ୍ଷରେ କାଲି ସକାଳ 6ଟା 30 ସମୟରେ ଜିଲ୍ଲାରେ ଥିବା ତିନୋଟି ପରୀକ୍ଷା କେନ୍ଦ୍ରକୁ ଏହି ପ୍ରଶ୍ନପତ୍ର ଯାଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପୂର୍ବରୁ ଏହି ପରୀକ୍ଷାର ଉତ୍ତର ଲିକ୍ ହୋଇଥିବା ଜଣାପଡ଼ିଥିଲା। ତ ସେଥିପାଇଁ ଦିଆଯାଇଛି ନଅ ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। କର୍ମଚାରୀଙ୍କ ପାଇଁ ଖୁସି ଖବର, ମହଙ୍ଗା ଭତ୍ତାରେ 3% ବୃଦ୍ଧି। ନୂଆଦିଲ୍ଲୀ, ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀମାନେ ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିକୁ ଅପେକ୍ଷା କରିଥିଲେ। କିନ୍ତୁ ଏହା ସ୍ଥିର ହୋଇନଥିଲା କି ସରକାର ଚଳିତ ଥର ମହଙ୍ଗା ଭତ୍ତା କେତେ ପ୍ରତିଶତ ବୃଦ୍ଧି କରିବେ। ଟ୍ୱିଟ୍ କରି ସରକାର ଏହି ବୃଦ୍ଧି ବିଷୟରେ ସୂଚନା ଦେଇଛନ୍ତି। ଅର୍ଥାତ୍ ଚଳିତ ମାସର ଦରମା ସହ ବର୍ଦ୍ଧିତ ମହଙ୍ଗା ଭତ୍ତା କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ। ବାସ୍ତବରେ ଉତ୍ତରପ୍ରଦେଶର ଯୋଗୀ ସରକାର ରାଜ୍ୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ସରକାର ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିଦେଇଛନ୍ତି, ଯାହାଫଳରେ 31 ପ୍ରତିଶତରୁ 34% ହୋଇଯାଇଛି। କର୍ମଚାରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇଛି ଏବଂ ଏହା ଜାନୁଆରୀ 1, 2022ରୁ ଲାଗୁ ହେବ ବୋଲି ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଏ ହାଇକ୍ ଓ ଏରିୟରକୁ ନେଇ ଆସିଲା ଚୂଡ଼ାନ୍ତ ଅପଡେଟ୍। ଦେଶବାସୀଙ୍କୁ ନବରାତ୍ରି ଉପହାର ଦେବେ ମୋଦି। ଯଦି ଆପଣମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଆସନ୍ତା ନବରାତ୍ରି ଅବସରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖରେ ତୃତୀୟ ନବରାତ୍ରି ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଡ଼ ଉପହାର ଦେଇପାରନ୍ତି ବୋଲି କହୁଛନ୍ତି। ତେବେ ଏହି ରିପୋର୍ଟ ମୁତାବକ, ଏହି ଘୋଷଣା ଫଳରେ କର୍ମଚାରୀଙ୍କର ଡିଏ 4% ବଢ଼ିବା ଫଳରେ ମୋଟ ଡିଏ 38 ପ୍ରତିଶତରେ ପହଞ୍ଚିଯିବ। ଏଥିସହିତ ଅକ୍ଟୋବର ମାସରେ ପୂର୍ବ 2 ମାସର ଏରିୟର ମିଳିବ। ଯଦି ବୃଦ୍ଧି ହୁଏ, ଗତ ଜୁଲାଇ 1ରୁ ଲାଗୁ ହେବ ଏବଂ ତେବେ କର୍ମଚାରୀଙ୍କୁ ସାଲାରୀ ସହିତ ଅଧିକ ବେନିଫିଟ୍ ମଧ୍ୟ ମିଳିବ। ଦେଖିବା ପରବର୍ତ୍ତୀ update. Director of Elementary Education Odisha Bhubaneswar ରହିଛି ଚିଠି 15,661 29/8/22ରେ। ଡିଓ ବେଲା ବଲାଙ୍ଗୀରକୁ ରହିଛି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ରହିଛି। ପୁଣି ଥରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ରହିଛି। ତ ନିଶ୍ଚିତ ଦେଖନ୍ତୁ, ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି 3 ଇୟର୍ସ ପାଇଁ, ସେଇ ସେମ୍ ରହିଛି ଚିଠିଟି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓସେପା ତରଫରୁ ରହିଛି ଏଠି 4898, ଡେଟ୍ ରହିଛି 28/4/22। ଅନୁପମ ସାହାଙ୍କ ପାଖରୁ ରହିଛି, ଟୁ ଅଲ୍ DO କମ୍ ଡିପିସିଙ୍କୁ ରହିଛି। Functioning of laboratory in the transformed high school under 5T initiative. 5T ଇନିସିଏଟିଭ୍ରେ ଯେଉଁ ରହିଛି 5T high school ଗୁଡ଼ିକ, ତାଙ୍କ ପାଇଁ ରହିଛି। ଦେଖନ୍ତୁ, 3349 ସ୍କୁଲକୁ ବର୍ତ୍ତମାନ ଟ୍ରାନ୍ସଫର୍ମ କରାସରିଛି। ସେଥିପାଇଁ ରହିଛି ଫଲୋଇଂ SOP ରହିଛି। ତ ଦେଖନ୍ତୁ, SOP ରହିଛି, specific period to be allotted for each section in laboratory in the timetable and displayed in the notice board of the school. School notice ବୋର୍ଡ଼ରେ display କରିବେ ଏବଂ ଟାଇମ୍ ଟେବୁଲରେ ମଧ୍ୟ ମେନସନ୍ କରିବେ ସ୍ପେସିଫିକ୍ ପିରିୟଡ଼ ପିଲାମାନଙ୍କୁ ଲାବୋରେଟୋରୀରେ କଟାଇବା ପାଇଁ। To ensure attendance of students as per time table, stock register to be maintained in the laboratory for equipment, chemicals available in the laboratory. ତ ଷ୍ଟକ୍ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ ହେବ। Science equipment to be installed in the laboratory for use of student. Science equipment install ମଧ୍ୟ ହୋଇପାରିବ ଏବଂ student shall maintain a lab work book record where all experiments of recordings shall be made. ତ ସେମାନେ ଗୋଟେ ଲ୍ୟାବ୍ ୱାର୍କ ବୁକ୍ ରଖିବେ, ରେକର୍ଡ଼ ରଖିବେ, ଯେଉଁଟାକି ସେମାନେ ମେଣ୍ଟେନ୍ କରିବେ। One side of the record will be rolled and other side will white, ଯେମିତିକି ଆମର ପ୍ରାକ୍ଟିକାଲ ରେକର୍ଡ଼ ବୁକ୍ କରାଯାଏ। Concerned subject teacher will evaluate the lab record and submit marks code to the HMs as part of formal assessment. ସେଟା ଫର୍ମାଲ୍ ଆସେସମେଣ୍ଟରେ ସେମାନେ ଇଭାଲୁଏସନ୍ କରିବେ ଏବଂ HMକୁ ଦେବେ। A list of experiment for all classes in required subject to be prepared and displayed in the laboratory. ସେଠି ମଧ୍ୟ ଲିଷ୍ଟ ଅଫ୍ ଏକ୍ସପେରିମେଣ୍ଟ ଲିଷ୍ଟ କରିବେ ଏବଂ ଡିସପ୍ଲେ କରିବେ ଏଇ ଲାବୋରେଟୋରୀରେ। Each section are to be divided into 4 to 5 students as lab groups and groups shall be same for entire academic year. ତ ଚାରି ଟୁ ପାଞ୍ଚଟା ଷ୍ଟୁଡେଣ୍ଟ ଲ୍ୟାବ୍ ଗ୍ରୁପ୍ ତିଆରି କରାଯିବ ଏବଂ ସେଇଟା ଇୟର୍ ପାଇଁ ଭ୍ୟାଲିଡ଼ ରହିବ। In any lab session, all the students shall be given different experiment as per the list of experiment prepared and it shall be given to groups on rotation. ତ ସମସ୍ତଙ୍କୁ ରୋଟେସନ୍ ହିସାବରେ ଦିଆଯିବ ଏବଂ ଲିଷ୍ଟ ମଧ୍ୟ ପ୍ରିପେୟାର ହୋଇଯାଇଛି। During any lab session, lab in charge shall move from table to table to help students to do their experiments. ତ ସେଥିରେ ଲ୍ୟାବ୍ ଯେଉଁ ଇନଚାର୍ଜ ରହିଛନ୍ତି, ସେ ମୁଭ୍ କରିବେ। Sample experiment shall be displayed on smart TV, interactive panel, better appreciation of students. Smart ଟିଭିରେ ମଧ୍ୟ ତାକୁ ଅନଲାଇନ୍ରୁ ଦେଖାଇ ପାରିବେ। All precautionary measures shall be taken during experiment, which is to be clearly told to students before they do experiment. ତ ସବୁ ପ୍ରିକସନାରୀ ମେଜରମେଣ୍ଟ ମଧ୍ୟ ନେବେ। In case one student requires an extra class to get better hands on experience for understanding, that shall be facilitated. ଯଦି ଗୋଟେ ପିଲା ଚାହିଁବ, ତାକୁ ମଧ୍ୟ ଏକ୍ସଟ୍ରା କ୍ଲାସ୍ ଦିଆଯିବ। Each section of class shall have one lab coordinator. ସବୁ କ୍ଲାସ୍ରେ ଗୋଟିଏ ସ୍ମଲ୍ ଗ୍ରୁପ୍ ରହିବ ଏବଂ ଲ୍ୟାବ୍ କୋଅର୍ଡ଼ିନେଟର ରହିବ ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରୁ, ଯିଏକି କ୍ଲୋଜ୍ କଣ୍ଟାକ୍ଟ ରଖିବେ ସାଇନ୍ସ ଟିଚର ଏବଂ ଲ୍ୟାବ୍ ଇନଚାର୍ଜଙ୍କ ସହିତ। Science club shall be started in all school. Science club start ହେବ। Daily reporting on the functioning of laboratory should be done in the prescribed format as per time table. Time table ଅନୁସାରେ ସେମାନେ ମଧ୍ୟ କରିପାରିବେ। Report from HM to DEO shall reach within 4 PM. ଡିଓଙ୍କୁ ପ୍ରତ୍ୟେକ ଦିନ 4ଟା ମଧ୍ୟରେ ଯିବ report. Report from DEO to OSEPA ରହିବ ୱିଦିନ୍ 5 PM. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ଏବଂ ଫର୍ମାଟ୍ ମଧ୍ୟ ଆସିଯାଇଛି। Issue of equipment, apparatus, chemicals register in the laboratory. ତ ଏଠି ନେମ୍ ଅଫ୍ ଷ୍ଟୁଡେଣ୍ଟ ରହିବ, class section, period and date, name of experiment, name of the equipments, name of the chemicals for use, signature of student ରହିଛି, signature of concerned teacher, signature of laboratory in-charge, date of submission of lab work book record by the students, remark ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଏଠି ମଧ୍ୟ ଫର୍ମାଟ୍ ଆସିଯାଇଛି, ଯେଉଁଠିକି serial number, date, name of the experiment, page number, remark, signature of faculty. Format ରହିଛି experiment in laboratory record. Laboratory record ରଖିବେ, ଏମିତି ଫର୍ମାଟ୍ ରହିବ। Name of the student, name of the experiment, aim of the experiment, introduction of experiment, apparatus required କ'ଣ ରହିଛି, procedure of experiment, data recording କେଉଁ ଦିନ କଲେ, ଆନାଲିସିସ୍, ଡିସ୍କସନ୍, ଏରର୍ ଯଦି କିଛି ଥାଏ, କନକ୍ଲୁଜନ୍ କ'ଣ ପାଇଲେ। ତ ଏପଟେ ରହିଛି HM to DEO କ'ଣ କରିବେ, କ'ଣ କେମିତି ଦେବେ, ଫର୍ମାଟ୍ 4 ରହିଛି। Name of the district, name of the block, name of the school, UDISE code, laboratory functional ଅଛି କି ନାହିଁ, କେଉଁ କେଉଁ ଇକ୍ୱିପମେଣ୍ଟ ଇସ୍ୟୁ ହେଇଛି, number of period allotted in a week, ଗୋଟେ ୱିକ୍ରେ କେତେଟା ଦିଆଯାଇଛି period, number of equipments available in the laboratory, number of equipments functional, chemicals available ଅଛି କ'ଣ, yes or no, total enrollment class ଆଇଏକ୍ସରେ କେତେ, ପ୍ରେଜେଣ୍ଟ ଇନ୍ ଲାବୋରେଟୋରୀରେ କେତେ ରହୁଛନ୍ତି ଏବଂ number of experiment done by students କେତେଟା ହେଇଛି, total enrollment of class X, କେତେ ଜଣ ପିଲା ପ୍ରେଜେଣ୍ଟ ରହିଛନ୍ତି ଲାବୋରେଟୋରୀରେ, number of experiment done by students group, date. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ଏଟା ଫର୍ମାଟ୍ ଭି ରହିଛି, ହାୟର ଅଥରିଟିଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏଠି ପୁଣି ଚିଠି ଆସିଛି 10,636 ଓସେପାରୁ ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। ତ ଡିଓଙ୍କୁ ଚିଠି ରହିଛି, ଦେଖନ୍ତୁ କେଉଁଥିପାଇଁ ସେଇ ଚିଠି ରହିଛି। ଏକ୍ସପେରିମେଣ୍ଟ ପାଇଁ SCP SLରେ କ୍ଲାସ୍ ଆଇଏକ୍ସରେ ଏକ୍ସ କେଉଁଥିରେ କେଉଁ ଏକ୍ସପେରିମେଣ୍ଟ ହେବ, ତାର ମଧ୍ୟ ଲିଷ୍ଟ ଗୋଟେ ଆସିଯାଇଛି। ତ ଦେଖନ୍ତୁ, ଏ ପୁରା ଲିଷ୍ଟ ଫୁଲ୍ ରହିଛି। ସେଟା ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରୁ ପାଇପାରିବେ ଏବଂ କେଉଁ ବିଷୟରୁ କେଉଁଠି ରହିବ ଏବଂ କେଉଁ ସମୟରେ କେତେଟା ଏକ୍ସପେରିମେଣ୍ଟ ହେବ, ତା ମଧ୍ୟ ବ୍ରେକଅପ୍ ଆସିଯାଇଛି। ତ ଦେଖନ୍ତୁ, କ୍ଲାସ୍ ଏକ୍ସରେ FA 1 ଭିତରେ କ'ଣ କ'ଣ ହେବ ଏବଂ କେଉଁଠି ହେବ ସେ ମଧ୍ୟ ଆସିଛି। FA 2ରେ କେତେଟା ହେବ ଏବଂ କେଉଁ କେଉଁ ବିଷୟରେ ହେବ। FA 3ରେ ମଧ୍ୟ ରହିଛି, FA 4 ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏ ପୁରା ଡିଟେଲ୍ ବ୍ରେକଅପ୍ ରହିଛି। ତ ନିଶ୍ଚିତ ଭାବେ ଜାଣିପାରୁଛନ୍ତି ଆପଣ, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। DPC କୋରାପୁଟଙ୍କ ତରଫରୁ ରହିଛି ଚିଠି 2669, ଡେଟେଡ଼ ରହିଛି 30/8/22। ତ ଓସେପାର ଅର୍ଡ଼ର ଅନୁସାରେ CRCC coordinator deploy ହୋଇସାରିଛନ୍ତି 29/8/22ରେ। Relieve from the duty of CRCC on the ground of completion of 5 years. ସେମାନେ 5 ଇୟର୍ସରେ କମ୍ପ୍ଲିଟ୍ କରିଥିବାରୁ ସେମାନଙ୍କୁ ରିଲିଭ୍ କରିଦିଆଯାଇଛି CRCC ଡ୍ୟୁଟିରୁ। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ପୁରା ଲିଷ୍ଟଟି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଠିକ୍ ସେ ସମୟ ରହିଛି 30/8/22ରେ ଯେଉଁମାନେ ରହିଛି office order, teachers qualified in the visioning test held on 30 July। 30 ଜୁଲାଇରେ ଯେଉଁଟା ହେଇଥିଲା, ସେମାନେ କ୍ୱାଲିଫାଏ ଯେଉଁମାନେ ହେଇଛନ୍ତି, 23/8/22ରେ କଣ୍ଡକ୍ଟ ହେଇଥିଲା କାଉନସିଲିଂ, ଆଉ ସେମାନଙ୍କୁ ବର୍ତ୍ତମାନ ଜଏନ୍ କରିବା ପାଇଁ କୁହାଯାଇଛି before BO on or before 5/9 and take over the charges from their predecessor and function as per job chart. ଆଉ ତ ମଧ୍ୟ ଫଙ୍କସନ୍ କରିବା ପାଇଁ କୁହାଯାଏ ଜବ୍ ଚାର୍ଟ ଅନୁସାରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Office of the Principal DIET Balasore ରେମୁଣାଙ୍କ ତରଫରୁ ଚିଠି ରହିଛି 30/8/22, 379 letter number, to all block education officer of Balasore district. Deputation of English teacher to attend the workshop on development of question bank. Question bank development ପାଇଁ ରହିଛି ଚିଠି। 2/9/22ରୁ 3/9/22 ପର୍ଯ୍ୟନ୍ତ ରହିବ। TA DA ରହିଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।